ଜୁହାର, welcome back to my channel Tulsa Sambalpuri blog. ଆଉ ଆଶା ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍, ଆଉ ମୁଇଁ ବି ଭଲସେ ଅଛେ ପ୍ରଭୁଙ୍କର ଆଶିଷ ନୁ। ଇହାଦେ ସମସ୍ତେ ଠିକ୍ ଅଛନ୍ ବି। ଆଉ ଏଇଟା ହଉଛି ଫ୍ରେଣ୍ଡ ସୋମବାର ଦିନର ବ୍ଲଗ୍। ସୋମବାର ଦିନ ଆମେ ଏଇଟା କାହିଁ ବାହାରୁଛୁଁ ଦେଖୁନ୍, ଘରକେ ଯାଉଛନ୍ ବୋଲି ଭାବୁଥିବେ, ବାକି ଘରକେ ନାଇଁ ଯିବାର। ଆମେ ଏଇଟା ବହୁତ ଦିନ ଆଜ୍ଞା କହୁଥିଲେ ନରସିଂହନାଥ ଯିମା, ନରସିଂହନାଥ ଯିମା, ଏଇଥର ଗଲେ ବୁଲି ଯିମା ଖରା ଦିନରେ ବୋଲି ସେନୁ ଦମନୁ କହୁଥିଲେ। ତ ଫାଇନାଲି ଆଜ୍ ଆମେ ଏଇଟା ଯାଉଛୁଁ ସ୍କୁଟିରେ ନରସିଂହନାଥ ବୁଲି ଟିକେ। ତାପରେ ଛୋଟ ଥିଲେ ମାନେ ଆରୁ ଆସିଥିଲେ, ହେତ୍କି ଦିନୁ ନେଇ ଆସିତେ। ଆଉ ମୁଇଁ ବି ହେଇଗଲାନ କିଏ ଜାନେ 8, 6-7 ବରଷ ହେଇଗଲାନ ନେଇ ଯିବାର ବୁଲି ବୁଲା। ତ ଯୋଉ ହେନ୍ତେ ସକାଲୁ ସକାଲୁ ବୁଲି ବୁଲା କରି ପଲେଇ ଆମା, ପଛେ ତ ଖରା ହେବା ବୋଇଲୁ। ଆର୍ ଏଇଟା ଟାଇମ୍ ହେଇଯାଇଥିଲା ନ ଇହାଦେ ଫ୍ରେଣ୍ଡସ୍, କେତେ 6 କି 6:30 ହେଇଥିଲା ହେନ୍ତା। ଆଉ ଏଇଟା ଆମେ ବାହାରି ପଡ଼ିଲୁ ଦେଖୁନ୍। ମସ୍ତ ଲାଗୁଛି ମୌସମର ଲାଗି ନା। ବଢ଼ିଆ ମୌସମ କରିଛି ଫ୍ରେଣ୍ଡସ୍ ଆଜକା, ବାକି ବାଦଲ ବାଦଲ କା ରାତି ବର୍ଷା ବି ହେଇଛେ। ନେକ୍ସଟ ଭିଡ଼ିଓ ଆଇବା। ତ ଆଜ ମୌସମ ବି କରିଥିଲା ଫ୍ରେଣ୍ଡସ୍ ବହୁତ ବଢ଼ିଆ, ପୁରା ବାଦଲ ବାଦଲ କରିଥିଲା। ନାଇଁ ତ ଖରା ଦିନେ ସକାଳ ପାଇଲେ କି ତ ଖରା ଆସିଯାଏସି, ହେଲେ ଆଜ ବାଦଲ ବାଦଲ କରିଥିଲା, ବିଲକୁଲ ବି ଖରା ନାଇଁ କରିଥାଇ। ଆଉ ଏଇଟା ଆମେ ଯାଉଛୁଁ, ପୁରା ମସ୍ତ ଅଟକିତେଲ, ପୁରା ମଜା କରତେଲ, ରିଲ୍ସ ବନାତେଲ ଯାଇଛୁଁ। ଆଉ ଦୁହି ସାଇଡ୍ ଇଆଡ଼େ ତ ଆମର ପାଇକମାଲ ରାସ୍ତା ଆଡ଼େ ଦୁହି ସାଇଡ୍ ପୁରା ଜଙ୍ଗଲ ଜଙ୍ଗଲ ବାଗିର, ଆଉ ଟିକେ ଦୂର ଗଲେ ପାହାଡ଼ ବାଗିର ଦିଶସି। ଆଉ ଏଇଟା ଦେଖୁନ୍, ଦୁହି ସାଇଡ୍ ଯେନ୍ ଗଛ ଥାଇକିରି ମଝି ରାସ୍ତା ଯାଇଥିସି, ଏନ୍ତା ସିନ୍ଟା ଏଇଟା ମତେ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ସିନ୍ କାଣା, ଏନ୍ତା ରାସ୍ତା ଦେଖୁନ୍, ଗାଡ଼ି ଯାଉଥିସି, କେତେ ବଢ଼ିଆ ଲାଗୁଥିସି କ୍ୟାମେରା ଭିଡ଼ିଓ କରୁଥିଲେ, ଦୁହି ସାଇଡ୍ ଗଛ ଥିବା ଆଉ ମଝି ରାସ୍ତା ଯାଇଥିବା। ତ ଏଇଟା ମୁଇଁ ଅଟକିକିରି ରିଲ୍ସ ବି ଦୁଇ ଚାରିଟା ବନାଲୁ ଇନ, ଆଉ ଆରାମସେ ସୁସ୍ତାତେଲ ଗଲୁ। ଏଇଟା ପଲେଇ ଆସିଲୁ ନା ଦେଖୁନ୍ ଆମେ ପାଇକମାଲକେ ଆମେ ପଲେଇ ଆସିଲୁ।
ଏଇଟା ତ ରହେସି ବସ୍। ଏଇଟା ତ ବସ୍ ରହେସି।
7 ବଜେ ବାହାରିଥିଲୁ, 6:05 କି 6:10 କି ବାହାରିଥିଲୁ।
ଏଇଟା ଲେଫ୍ଟ ସାଇଡ୍, ଏଇଟା ଯିବାରଟା ହେ।
ବେଲେ ହେନ୍ତା ଆରାମସେ ରିଲ୍ସ ବନାତେ ଲାଇଲୁ କିନି, ବେଲେ ଘଣ୍ଟେ ଲାଗିଗଲା, ନାଇଁ ତ ଘଣ୍ଟେର ରାସ୍ତା ନେଇ ସେ ପାଇକମାଲକେ।
ଏଇଟା ବସ୍
ତ ଏଇଟା ଚାରି ଛକେ ପାଇକମାଲର, ଯେନ୍ଟାକି ଆପଣମାନେ ଯିଏ ଯିଏ ଆସିଥିବେ ଦେଖିଥିବେ। ତ ଲେଫ୍ଟ ସାଇଡ୍ ଅଛି ଏଇଟା ନୃସିଂହନାଥର ରାସ୍ତା, ଯେନ୍ଟାକି ଆମେ ମୁଡ଼ଲୁ ଆଉ ଏଇଟା ଯାଉଛୁ। ଇ କାଣା ବେଟୁଛ ଗୋ? ଟୋଲ ବେଟୁଛନ୍ ମହୁଲ?
ଟୋଲ ମହୁଲ ଥୋଡ଼ି ନା ମିଲବା ଗୋ, ଟୋଲ ଏନ୍ତା ନାଇଁ ବୋଲ।
ଟୋଲ
ନେବ କାଁ ଟୋଲ?
ହେଇଛି। କାଣା ବେଟୁଛ ଗୋ? ଟୋଲ ପାଚଲାଟା ପାଚିଗଲାନ। ଦେଖ। ଆଚ୍ଛା, ଏଇଟା ଟୋଲ ଗରା ଏକା ନେଇ। ତ ଫ୍ରେଣ୍ଡସ୍, ପାଇକମାଲନୁ, ହଁ, ପାଇକମାଲନୁ ଇଆଡ଼କେ ଏଇଟା ନୃସିଂହନାଥ ଯେନ୍ ଆସନ୍ ଇଆଡ଼େ ପଲେଇ ଆଇଲୁନ।
ପାନି ଗରମି ଲାଗ୍ବା କି ଲାଗ୍ବା? କିଛି ନୁହେଁ। 500 ml ପିଅ।
ଆର ବାଟେ ଆସୁନ୍ ଆସୁନ୍ ଦେଖବାର୍କେ ମିଲିଗଲା ଜଣେ। ଏଇଟା ଦେଖୁନ୍, ଟୋଲ କାଣା ବୋଲସନ୍, ଟୋଲ ଗରା ବୋଲସନ୍, ତ ହେଟା ବେଟୁଛନ୍। ଆଉ ଇହାଦେ ଟିକେ ଭୋକ ବି ଲାଗଲାନ, ଆମେ ବ୍ରସ୍ କରିକିରି ହେନ୍ତା ଭାଗି ଆସିଥିଲୁ। ତ ସେକ୍ ବନେଇକିରି ଆଣିଛୁ, ଯେନ୍ଟା ଆମର ନାସ୍ତା ହେବା ଇହାଦେ। ସେକ୍
ଏଇଠି ଟୋଲ ଅଛେ ଉପରେ, ଲେକିନ୍ କାଁ ଦିନ ପଡୁଛ?
ତ ଖାଲି ପେଟ ତେଲିଆଟା କାଣା କିଛି ଏନ୍ତା ଖାଇବାର୍ ଲାଗି ଭଲ୍ ନାଇଁ, ସେଥିର ଲାଗି ଏଇଟା ଆମର ହେଲ୍ଦି ଡ୍ରିଙ୍କ ଆନିଛୁଁ, ସେକ୍ ପିଇମୁ।
ଉପରେ ଅଛେ।
ପାସା ନାଇନ ନା।
ଦେଖ ଏଇଟା।
ଆଦେ ଦେଖୁନ୍ ଫ୍ରେଣ୍ଡସ୍, ପାଚିକରି ଅଧା ପଡୁଛେ, ଆଉ ଏଟା ଆଦେ ଟୋଲ ଫଲିଛେ ଦେଖୁନ୍। ଗଛ ଏଟା କୁସମ ଗଛ।
କୁସମ ଗଛ।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କୁସମ ଗଛ। ମୁଇଁ ତ ଖାଇଛେଁ, ବାକି ଗଛ ଆଜ୍ ପହଲା ବାର ଦେଖିଲି। ଦେଖି ବି ଥିମି, ବାକି ନେ ଚିହ୍ନିତେ। ଆଜ୍ଞା ଏଟା ଚିହ୍ନୁଛନ୍ କୁସମ ଗଛ ବୋଲିକରି। ତ ଫଲିଛେ ବି, ବନେ ଫଲିଛେ।
ଏ ଫେରି ପଡଲା ନ ଗୋ ଏ ଗଛେ।
ଆଦେ। ତ ହେଇଗଲା ଆମର ନାସ୍ତା, ପୁରା ହେଲ୍ଦି ସେକ୍ ପିଇ କରି ଚାଲୁ ଫେର୍ ଆମେ। ଆଉ ମୌସମ ଆଜ୍ ଆମର ସାଥ ଦେଇଛେ ଫ୍ରେଣ୍ଡସ୍, ପୁରା ଯେନ୍ତା ମୌସମ କରିଛେ କି ଥଣ୍ଡା ଥଣ୍ଡା ପବନ, ବାଦଲିଆ ପାଗ, ବାଦଲ ବାଦଲ, ଖରା ବିଲକୁଲ ନାଇଁ। ତ ଏଇଟା ଆମେ ଆସିଗଲୁ ଫ୍ରେଣ୍ଡସ୍ ପାଖକେ। ଆଉ ଏଇଟା ଦେଖୁନ୍, ଲାଗବା ମେଲା, ବୈଶାଖ ମେଲା ଆସୁଛି କି ନାଇଁ, ବୈଶାଖ ମୁନିଥି ଲାଗ୍ସି ଯେନ୍ଟା କି। ତ ଏଇଟା ଦୁଲି ଦୁଲା, ବ୍ରେକ୍ ଡ୍ୟାନ୍ସ, ଜାଣା ବି ସବୁ ଖଞ୍ଜା ପିଞ୍ଜା ଚାଲିଛେ, ଲାଗବା ମେଲା। ଆଉ ଏଇଟା ପଲେଇ ଆସିଲୁ ପାର୍କିଂ ଏରିଆ। ତ ଇନ ଗାଡ଼ି ରଖିକିରି ଆମେ ଯିମୁ ଚାଲତେଲ। ତ ଭିତରକେ ଗଲୁ ଯେ ନେ କହନ, ସବୁଆଡ଼ ପୁରା ଖାଲି ଆମ୍ ଏନ୍ତା ଦଶେଇ ହେଇଛେ, ଛୋଟ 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 ଆମ୍। ମାନେ ସେ ଟାଙ୍କୋ ବାଲାଟା ହେନ୍ତା ବଡ଼ ବଡ଼ ଲେତି ତ ନି, ସେ ଛୋଟଟା ଏ। ତ ସବୁଆଡ଼ ପୁରା ଏଇଟା ଯେନ ଗାଡ଼ି ରଖସନ୍ ହେନ ପୁରା କହରି ଯାଉଥାଏ ଲେତି ଲେତି। ତ ପହଞ୍ଚି ଗଲୁ ଫ୍ରେଣ୍ଡସ୍ ଆମେ ଫାଇନାଲି ନରସିଂହନାଥ। ଗାଡ଼ି ପାର୍କ କଲୁ, ପାର୍କିଂ ଏରିଆ ଏଟା। ତ ଚାଲୁନ୍ ବୁଲମା। ଆଜ୍ କେତେ ଦିନ ବାଦ ହଉଛେ ମୁଇଁ। ଘରର ଲୋକ ସମସ୍ତେ ମିଶିକରି ଥରେ ଆସିଥିଲୁ, ଫ୍ୟାମିଲି ପୁରା। ହେତ୍କି ଦିନୁ ଆଜ୍ ହଉଛେ ମୁଇଁ ଏଇଟା।
ये नहीं था।
ନାଇଁ, କିଛି ନାଇଁ।
जल्दी आगे चलो ना, दुकान।
ତ ବହୁତ ଦିନ ବାଦ ହଉଛେ ଫ୍ରେଣ୍ଡ, ସେଥିର୍ଲାଗି ମତେ ବି ନୂଆ ନୂଆ ଲାଗି ଯାଉଛେ, ପୁରା ଅଲଗ ଅଲଗ ଦେଖୁନ୍ ସବୁଆଡ଼। ଆଉ ଆସିଲେ ଏତେ ବଢ଼ିଆ ଲାଗ୍ସି ଇ ଜାଗା ଯେ ମାନେ ଆମର୍ ଓଡ଼ିଶାର ଆଖର ପାଖର ଯିଏ ଯିଏ ଏଇଛନ୍ ସମସ୍ତେ ଜାନୁଥିବେ।
कुछ भी याद नहीं है।
ଅଲଗା ହେଇଗଲା ନା, ବନୁଥିଲା ସବୁ ଜିନିଷ। ଏଇଟା ମାନେ ବନୁଥିଲା ଏଇଥିନୁ।
ये नहीं था भाई।
ଅତିଥି ଭବନ।
ये नीचे, वो नीचे था मंदिर।
ହଁ।
एक बड़ा सा।
ତ ଏଇଟା ଆମେ ଆଜ୍ଞାଙ୍କର ସାଙ୍ଗେ କଥା ଲାଗୁଥିଲୁ, ଏମାନଙ୍କର ସାଙ୍ଗେ। ଆମେ ଯେତେବେଲେ ଆସିଥିଲୁ, ଏଇଟା ମାନେ କିଛି କିଛି ନାଇଁ ଥାଇ, ସବୁ ଅଲଗା ଥିଲା, ଟାଙ୍ଗର ପଥର ବାଗିର ଥିଲା ବୋଲୁଥିଲେ। ତାପରେ ବହୁତ ଆଗରୁ ଆସିଥିଲେ କିନି। ଆଉ ମୁଇଁ ଆସିଲି ବେଲେ ବି ଏଇଟା ଯେନ୍ ବାଡ଼ା ମାନେ ଦିଆ ହେଇଛି ଯିବାର୍ ଲାଗି, ଏଇଟା ବି ନେଇଥାଇ। ଆଉ ରାଇଟ୍ ସାଇଡ୍ ଯେନ୍ ଅତିଥି ଭବନ ଆଉ ଆମର ନୃସିଂହନାଥ ଲେଖା ହେଇଛି, ହେଟା ମାନେ ବନୁଥିଲା ଆମେ ଯେତେବେଲେ ଆସିଥିଲୁ, ନାଇଁ ବନିଥାଇ ତେଲ୍। ତ ଏଇଟା ଆମେ ଏଣ୍ଟର କଲୁ ଭିତରକେ। ଇନୁ ଦେଖୁନ୍, ଲେଖା ହେଇଛି ଆମର ନୃସିଂହନାଥ ଆଉ ଅତିଥି ଭବନ। ସେଟା କାଣା ଲେଖା ହେଇଛି ବୋଲି ଆଜ୍ଞା ପଚରଉଥିଲେ। ତ ଆଗକେ ଗଲୁ ବେଲେ ଏଇଟା ସୁଟିଂ ଚାଲିଥିଲା, ପ୍ରେସ୍ ବାଲେ ଆସିଥିଲେ କି ଜାନି କିଏ, କାଣା ଥିର୍ ସୁଟିଂ ଚାଲିଥିଲା। ସୁଟିଂ ବେଲେ କାଣା, ଏଇଟା ନରସିଂହନାଥ ନେ କେ ନେଇକରି କି ଏ ନିର୍ବାଚନ କେ ନେଇକରି ସୁଟିଂ ଚାଲିଥିଲା, ପ୍ରେସ୍ ବାଲେ ଥିଲେ।
ବାନ୍ଧକଳା ଏବଂ ସମ୍ବଲପୁରୀ କପଡ଼ା ପାଇଁ ବି ବେଶ ପରିଚିତ।
ସମ୍ବଲପୁରୀ ପିନ୍ଧିଛି ଟିକେ ରହ।
ଏହା ସହ ବରଗଡ଼ ସମ୍ବଲପୁରୀ ବାନ୍ଧ କଳା, ସମ୍ବଲପୁରୀ କପଡ଼ା ପାଇଁ ବେଶ ପରିଚିତ। ତେବେ ନେତାମାନଙ୍କୁ ନେଇ ଏଠି ବଳ କଷାକଷି କିଛି କମ୍ ବି ନୁହେଁ। ତେବେ ନେତାମାନେ କିଭଳି ଭାବରେ ସେମାନଙ୍କର ଦିନ କାଟୁଛନ୍ତି ବର୍ତ୍ତମାନ ନିର୍ବାଚନୀ ସମୟରେ ଏବଂ
वो गाड़ी खड़ी है ना।
ପ୍ରେସ୍ ବାଲେ।
कहाँ से आए हो? रायपुर पाटन, दुर्ग।
ପୁରା ଅଲଗା ଅଲଗା ଲାଗୁଛେ ଫ୍ରେଣ୍ଡସ୍, ପୁରା ଚେଞ୍ଜ ହେଇଗଲାନ ସବୁଆଡ଼େ, କେତେ ବଢ଼ିଆ ଲାଗୁଛେ ପୁରା। ତ ଏମାନଙ୍କର ସୁଟିଂ ଟିକେ ଦେଖିକିରି ଆମେ ଆଗକେ ବଢ଼ି ଚାଲିଲୁ ଫ୍ରେଣ୍ଡସ୍। ଆଉ ଆଗଡ଼େ ଏଇଟା ଦେଖୁନ୍, ଗୋଟେ ବନିଛେ, କାଣା ଏ ଯେ, କାଣା ଏ, କେନ୍ଥିରେ, ରାମାୟଣର ଏ, ମହାଭାରତର ଏ, କେନ୍ ଜାଗା ଏ, କାଣା ଏଇଟା ଦେଖେଇ ଦଉଛେ ଆପଣମାନକେ। ମତେ କମେଣ୍ଟରେ ସିଓର ବତାବେ ଏଇଟା କିଏ ଅନ୍, କାଣା ଅନ୍ ଯେ। କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, କେତେ ସୁନ୍ଦର ପୁରା କରାହେଇଛେ ମୂର୍ତ୍ତି ଏଇଟା। ଆପଣମାନେ ଦେଖିକିରି ଜାନି ବି ପାରିଥିବେ ନା, ମତେ କମେଣ୍ଟରେ ବତାବେ। କେତେ ବଢ଼ିଆ ହେଇଯାଇଛେ ଫ୍ରେଣ୍ଡସ୍, ଭଲ ଲାଗୁଛି।
ସତେ ମୋର୍ ମା ଯେନ୍ତା କହୁଥିଲା, ଇହାଦେ ଗଲେ ଆଉ ଆଇବାର୍ ଲାଗି ମନ୍ ନି ଲାଗି ବୋଲୁଥିଲା ଯେ ହେନ୍ତା କଥା ସତ୍ କଥା ହେ କି ନି? ଦେଖିକିରି ପୁରା ସବୁଆଡ଼େ।
ତ ଇଟା ପାଉଁଛରେ ଜଣେ ବସିଥିଲା ଦେଖୁନ୍। ପହେଲା ଦେଖିକରି ତା ଏମାନେ ଆଉ ମୁଇଁ ଦୁହି ଜଣ ଭାବୁଥିଲୁ କି ମୂର୍ତ୍ତି ଠିଆ ବୋଲିକରି, ବାକି ମୂର୍ତ୍ତି ନେଇ, ସେ ଜଣେ ଏଇଟା ନିଜକେ ସେ ବିଭୂତି କାଣା ଲଗେଇକିରି ହେନ୍ତା ବସିଥିଲା। ବାପରେ, ପହେଲା ଦେଖିବେ ବେଲେ ବିଲକୁଲ ଇଆଡ଼େ ସିଆଡ଼େ ବି ନେଇ ହଉଥାଇ, ନେଇ ହଲୁଥାଇ। ଆମକେ ତ ଦୁଇ ଜଣକେ ଲାଗଲା କି ମୂର୍ତ୍ତିଟେ ବୋଲିକରି, ବାକି ନେଇ, ସେ ଜଣେ ବସିଥିଲା ଏଟା। ଆଉ ଏଇଟା ଲେଫ୍ଟ ସାଇଡ୍ ପାଏନ୍ ବହୁତ କମ୍ ଅଛି ଇଥର। ଗଲା ଥର ଆସିଥିନୁ ବେଲେ ଆମେ ପାଏନ୍ ବନେଇଥିଲା, ବାକି ଏଥର କମି ଯାଇଛେ। ତ ଏଇଟା ଆମେ ଗନୁ ଭିତରକେ। ଦେଖୁନ୍, ମନ୍ଦିର ଭିତର ନେଇ ଯାଇ, ଆମେ ତ ମନ୍ଦିର ଭିତର ନେଇ ଯାଇ, ମନ୍ଦିରର ଲେଫ୍ଟ ସାଇଡ୍ ଦି ସେ ଚାଲଧାର ଆଉ ପଞ୍ଚୁ ପାଣ୍ଡବ ନିକେ ଯିବାର୍ ଲାଗି ଯେନ୍ ଅଛେ, ହେ ବାଟେ କରି ଏଇଟା ଗଲୁ। ଆଉ ଏଇଟା ଦେଖୁନ୍ ଗୋକୁଣ୍ଡ, ଇନ ବି ବହୁତ ପାଏନ୍ କମ୍ ଅଛି, ଅଲଗା ଅଲଗା ଲାଗୁଛେ। ମୁଇଁ ଆଘ ପହେଲା ଦେଖିଥିଲି ବେଲେ ମତେ ଅଲଗା ଲାଗିଥିଲା, ଆଉ ଏବେ ଦେଖ୍ସି ଯେ ମତେ ପୁରା ଅଲଗା ଲାଗ୍ସି। କି ଜାନେ ପାଏନ୍ କମ୍ ଅଛେ ଯେ ହେନ୍ତା ଲାଗ୍ସି କି କାଣା ଯେ। ଆଉ ଏଇଟା ହଉଛେ ମନ୍ଦିରର ଭିତର। ମନ୍ଦିରର ଭିତର ବେଲେ ବାହାରୁ ମୁଇଁ ଦେଖଉଛେଁ, ସାଇଡ୍ ନୁ। ଇ ବାଟେ ଗଲା ବେଲେ ଏଇଟା ଟିକେ ଉଠେଇ ପକେଇଛେଁ। ଏଇଟା ଦେଖୁନ୍, ଗୋକୁଣ୍ଡ ନୁ ପାଏନ୍ ଆସୁଛେ। ଆଉ ଇଦି ଯିମା ଆମେ ପଞ୍ଚୁ ପାଣ୍ଡବ ନିକେ।
ଚାଲଧାର। ଆଜ୍ ମୌସମ କେତେ ବଢ଼ିଆ କରିଛେ ଦେଖ ନା, ଆମକେ ବୁଲି ଯିବେ ବୋଲିକରି ସିଆଡ଼େ ଆଡ଼େ। ଦେଖୁନ୍ ଫ୍ରେଣ୍ଡ, ଇଟା ତ ଆମର ନରସିଂହନାଥ। ଆସୁନ୍ ବୁଲିକରି ଯିବେ ଯେ ଯେ ନାଇଁ ଆବାର୍ ତେଲ୍। ପଞ୍ଚୁ ପାଣ୍ଡବ ତ ହେତ୍କି ଦୂର ଯିମା।
ତ ଏଇଟା ଗୋଟେ ଲେଡିଜଟେ ତାର ଫଟୋ ନେଇ ଦେବାର୍ ଲାଗି କହଲା, ତ ଆଜ୍ଞା ଏଇଟା ହେତର ଲାଗି ଭିଡ଼ିଓ କରୁଛନ୍। ଦେଖୁନ୍, ଆଜ୍ଞା ବନଉଛନ୍ ଆଜକା ବ୍ଲଗ୍ ଧରିକରି। ତ ଏଟା ଫଟୋ ଫୁଟା ଉଠେଇ ଦେଲୁ ବୁପୁରି, ଆଉ ଆମେ ଏଇଟା ଚାଲଲୁ ଫେର୍ ଆଗକେ।
କଥା ଲାଗଲା ନା? ତ ଏଇଟା ଆମେ ଯାଉଛୁ ଫ୍ରେଣ୍ଡସ୍, କାଣା ବୋଲସନ୍, ପାଞ୍ଚ ପାଣ୍ଡବ, ପଞ୍ଚୁ ପାଣ୍ଡବ ବୋଲସନ୍ ଆମରଟା, ଆମର ଆଡ଼େ ଏଟାକେ। ତ ହେନିକେ ଚଢ଼ୁଛୁ। ଆଉ ଯେନ୍ ଆଡ଼େ ଦେଖିବି ପୁରା ଆମ୍ ଯେ ଆମ୍ ଯେ ପୁରା ଦଶେଇ ହେଇଛେ। ହଁ। ହଁ, ଅଥା ଲାଗଲା ନ? ଅଥା ଲାଗଲା ନ କେ? ହଁ, ଅଥା ତ ଲାଗଲା ନ। ତ ଦେଖୁନ୍, ଏଇଟା ଆମେ ଆଇଲୁ ରାସ୍ତା, ଆଉ ପୁରା ଜଙ୍ଗଲ ଜଙ୍ଗଲ। ଯେନ୍ ମାନେ ଆସିଛନ୍, ଦେଖିଛନ୍, ଜାନୁଥିବେ ଆମର ଇଆଡ଼ର। ତ ଏଇଟା ହଉଛି ଭୀମମୋଡ଼ର ରାସ୍ତା। ଉପରକେ ଗଲେ ଭୀମମୋଡ଼ ଅଛେ ବୋଲସନ୍ ବୋଲେ ଅଛେ, ଯେନ୍ଟା କି ଆମ୍ ଗଛର ଚେର୍ ନୁ ପାଏନ୍ ବାହାରୁଛେ ବୋଲସନ୍ ଫ୍ରେଣ୍ଡସ୍। ତ ଆଜ୍ଞା କାହିଁ ଯାଇଥିଲେ? କାହିଁ ଯାଇଥିଲ? ଭୀମମୋଡ଼ ଯିବ କେଁ? ନାଇଁ ଯ? କେନ୍ତା ହେଲା ଯେ? ହଁ। ଇହାଦେ ଟିକେ ଖରା ହେଲାନ, ଗରମ ଲାଗି ରଖଲାନ ଦେଖ।
ଏନ୍ତା ପାଏନ୍ ପାଖ୍କେ ହେଲେ ତ ମତେ ଡର୍ ଲାଗ୍ସି, ବାଲ୍ ଗୋଡ଼ ଗୁଡ଼ା ସ୍ଲିପ୍ ହେଇଯିବା କେଁ ବୋଲିକିରି। ପାଏନ୍ ଆଉ ପଥର ନ ମତେ ବଡ଼ା ଡର୍ ଲାଗ୍ସି, ତ ମୁଇଁ ପାଖ୍କେ ନାଇଁ ଆସେ। ଫିର୍ ବି ଆସିକିରି ଠିଆ ହେଇଛେ ଯେ ବଡ଼େ।
देख के चलना भाई, बहुत मजा आएगा तो जबरदस्ती का। ठीक।
ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ପାଏନ୍ କେତେ ଥଣ୍ଡା ଲାଗୁଛେ ଆଉ ଗାଧୋଇ ଦେବାର୍ ଲାଗି ମନ ଲାଗୁଛେ, ବାକି ଆମେ ସକାଲୁ ଗାଧେଇକିରି ଆଇଛୁ, ନାଇଁ ଗାଧଉ। ବଢ଼ିଆ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ ପାଏନ୍। ହଁ ତ ଦେଖୁନ୍, ଏତେ ଏତେ ଭିଜି ବି ଗଲାନ, ମୁଇଁ ସର୍ଟ ବନଉଛେ ଯେ। ଥଣ୍ଡା ଲାଗୁଛେ। ଥଣ୍ଡା ଲାଗୁଛେ। ହେଲା, ହେଲା, ମୁଇଁ ବାହାରୁଛେ ନ, ଦିଅ। ତ ଏଇଟା ଉତିରଲା ବେଲେ ହେନ ଚନା ଚୁନି, ଚିପ୍ସ କାଁ କାଣା ବସେଇଥିଲା ଉପରେ, ତ ଖାଇ ଖାଇ ଉତିରମା ବୋଲି ଏଇଟା ପଞ୍ଜାବୀ ତଡ଼କା ପାଖକେ ଆଉ କାଁ କାଣା କରି ଘିନଲୁ ଆମେ। 9 ବାଜଲା ନା, चलो खाते पीते। कुछ मत पकड़ो हाथ में।
तुम देखो, तुम पकड़े हो। ଲୁଚି କରି ଏଟା ଘିଚବାର୍ ଲାଗି ନା।
ଦେଇଦିଅ, ଦେଇଦିଅ। ଚନା, ଚନା ନା।
ଦିଅ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ତ ସକାଲୁ ପଲେଇ ଆସିଥିଲୁ ବହୁତ ଜଲ୍ଦି। ଇହାଦେ ଆସୁଛନ୍ ସବେ। ଆମେ ବହୁତ ସକାଲୁ ପଲେଇ ଆସିଥିଲୁ, କାଏଁଯେ କି ଖରା ହେବା ବେଲେ ଫେର୍ ଯିବାର୍ ଲାଗି ଆମକେ ମୁସ୍କିଲ୍ ହେବା, ହେଥିର୍ ଲାଗି। ତ ଇହାଦେ ଏଟା ଆସି ବସୁଛନ୍। ତ ମୁଇଁ ଦୁଇ ତିନି ଥର ଯେତ୍କି ଥର ବି ଯାଇଛେଁ ଫ୍ରେଣ୍ଡସ୍, କେଭେ ଚାଲଧାର ନିକି ନାଇଁ ଯାଇ। ସମସ୍ତେ ଗାଧୁଥିସନ୍ ଦେଖିଛେଁ, ବାକି ମତେ ଡର୍ ଲାଗ୍ସି କି ନି ପାଏନ୍ ନ ସ୍ଲିପ୍ ହେବା ହେ ଜାଗା ବୋଲିକିରି। ହେଲେ ଆଜ୍ଞା କହିଲେ ବିଲକୁଲ ସ୍ଲିପ୍ ନି ହୁଏ, ହେନ ଲୋକ୍ ଆନା ଜାନା କରୁଥିସନ୍, ଯିବ ବେଲେ ବେଲି ବେଲେ। ଏଇଟା ମୁଇଁ ଆଜ୍ ପହଲା ବାର, ଆଜ୍ ଫାର୍ଷ୍ଟ, ଯେନ୍ ଦୁଇ ତିନି ଥର ବି ଯାଇଛେଁ, କେଭେ ନି ଯାଇ, ଆଜ୍ ଏଇଟା ପହଲା ଯାଇଛେଁ। ଦେଖୁନ୍, ଡରି ଡରି କରି ଚାଲୁଥିଲି, ଫିର୍ ବି ଭେଲ୍ କିନ ସ୍ଲିପ୍ ହେଇଯିବା କେଁ ବୋଲିକିରି। ପାଏନ୍ ପାଖ୍କେ ଗଲି, ପାଖ୍କେ ଗଲି ଯେ ଏତେ ଥଣ୍ଡା ଲାଗୁଥିଲା ପାଏନ୍ ଆଉ ଏତେ ବଢ଼ିଆ ଲାଗଲା ଯେ ପୁରା ମଜା ଆସିଗଲା ନେ। ଚାଲଧାର ନିକେ ଫ୍ରେଣ୍ଡସ୍, ମୁଇଁ ପହଲା ବାର ଆଇଛେ, କେବେ ନି ଆସେ। ମତେ ବଡ଼ା ଡର ଲାଗ୍ସି, ମତେ ଲାଗୁଥିଲା କି ପଥର ସରଲୁଥିବା ବୋଲିକିରି, ବାକି ବିଲକୁଲ ନାଇଁ ସରଲିବାର। ଇନିକେ ଆସିକିରି ଇହାଦେ ଏନ୍ତା ଲାଗୁଛେ ଗାଧେଇ ଦେତି ବାଗିର୍ ଲାଗୁଛେ। ପାଏନ୍ ଟିକେ ଦେ, ପାଏନ୍ ଟିକେ ଦେ, ଗାଧବା ଲାଗି। ଯ, ଯ।
ହେଁ? କେନ୍କେ?
ତ ଡରି ଡରି କରି ଦେଖୁନ୍ ଫ୍ରେଣ୍ଡସ୍, ଆମେ କେନ୍କେ ଆସିଛୁ ଯେ। କେତେ ହେଲେ ଡରବେ, ନାଇଁ ଡରବାର୍ କଥା, ସବୁ ନିକେ ଆବାର୍ କଥା। ତ ଆସିଯାଇଛୁ ଆମେ। ଦେଖୁନ୍, ଏଟା ଏନ୍ତା ବନିଗଲାନ ଏଠି ଚାଲବାର୍ ଲାଗି। ତ ଆମେ ଆସିଛୁ ଏଟା ଦୁଇ ଲୋକ। ହଁ, ଏଟା ଚାଲଧାର ନୁ ରାସ୍ତା ବନିଛେ ଏଟା।
ଚାଲଧାର।
ଚାଲଧାର। ଚାଲଧାର, ଚାଲଧାର। ପାଏନ୍ ବୋତଲ ତ ଗାଡ଼ିକେ ଥୁଇ ଦେଇଛୁ, ଶୋଷ ଲାଗଲାନ ବୋଲେ ଆଇସ୍କ୍ରିମ୍ ଖାଇଦେମୁ ହେଲା। କାଣା କାଣା ଅଛି?
कुल्फी है। गोल वाला है, बड़ा वाला, छोटा वाला। गोल वाला भी है।
ଭଲ ଲାଗୁଛି, ଠିକ୍ ଅଛି, ଚଲବା।
ये क्या है?
ହଁ, ତ ଏଇଟା ହନୁମାନ ବାଟିକା ଏ। ଦେଖୁନ୍, ଏତେବେଲେ ଅଲଗା ଥିଲା, ଗେଟ୍ ଲାଗିଥିଲା, କେନ୍ ଆଡ଼ୁ କେନ୍ ଆଡ଼ୁ ଆଇବାର୍ ପଡୁଥିଲା। ବାକି ଇହାଦେ ସବୁ ପଡ଼ିଆ ବାଗିର୍ ଦିଶୁଛେ, ମତେ ତ ହେନ୍ତା ଲାଗୁଛେ। ଆଉ ଆମେ ଏଇଟା ଗୁଟେ ପଣସ ଗଛ ତଲେ ବସି ପଡ଼ିଛୁଁ। ଖରା ଇହାଦେ ତ ହେଇଗଲା ଫ୍ରେଣ୍ଡସ୍।
ପଣସ।
ତ ଆଇଲା ବେଲେ ଫ୍ରେଣ୍ଡସ୍, ଆମେ ସକାଲୁ ପଲେଇ ଆସିଥିଲୁ କିନି, ବେଲେ ସବୁ ଷ୍ଟଲ୍ ମାନେ ଖାଲି ଥିଲା, ବନ୍ଧା ଚତରା କରୁଥିଲେ, ସାଫ ସଫାଇ, କିଛି ନାଇଁ ଖୁଲା ଥାଇ। ଆଉ ଫିରଲା ବେଲେ 10:30, 11 ହେଇଯାଇଥିଲା ନ, ତ ଷ୍ଟଲ୍ ମାନେ ଖୁଲା ଥିଲା। ବାକି ଘିନି ବସଲେ ତ ହେନ୍ତେ ସବୁ ସାମାନ ଦେଖିଗଲେ ମନ୍ ଲାଗ୍ସି। ବାକି ମୁଇଁ କିଛି କିଛି ନାଇଁ ଘିନି, ଏନ୍ତା 10 ଟଙ୍କାର ସାମାନ ନାଇଁ ଘିନି। ଆମେ ତ ବୁଲି ଯାଇଥିଲୁ, ବହୁତ ଦିନୁ ନାଇଁ ଯାଇଥି ଯେ ବୁଲାବୁଲି କରବାର୍ ଲାଗି, ଆଉ ଭିଡ଼ିଓ ବି ବନିଯିବା ଆଉ ସର୍ଟସ୍ ଗୁଡ଼ା ଦୁ ବନାମି, ରିଲ୍ସ ବୋଲିକିରି ଯାଇଥିଲୁ। ତ ଫିରଲା ବେଲେ ଏଟା ଆଇସ୍କ୍ରିମ୍ ଟେ ଖାଇଲୁ। ଆଉ ବୋତଲ ଆମର ଗାଡ଼ି ଥି ରହିଯାଇଥିଲା କିନି, ସୋସ୍ ବି ଲାଗୁଥିଲା ବେଲେ ହେତର ଲାଗି ଏଇଟା ତରବୁଜ ଖାଇଲୁ। ଏଥିରେ ପେଟ ବି ଭରିଯିବା, ମସ୍ତ ଥଣ୍ଡା ଥଣ୍ଡା, ଆଉ ସୋସ୍ ବି ମରିଯିବା। ହେତର ଲାଗି ତରବୁଜ ଏକ ପ୍ଲେଟ୍ ଲେଖା ଆଉ ଆଇସ୍କ୍ରିମ୍ ଖାଇକିରି ଆମେ ପଲେଇ ଆସିଲୁ ଫ୍ରେଣ୍ଡସ୍ ଘରକେ। ଦେଇଥିଲେ ବୋଲବେ କାଞ୍ଜେ। ତ ଆମେ ଏଇଟା ଆଇଲୁ, ପାର୍କିଂ ଏରିଆ ପଲେଇ ଆଇଲୁ ନ ତରବୁଜ ଖାଇକିରି। ଖରା ଇହାଦେ ତ ଜଣା ପଡୁଛି, ସକାଲେ ତ କିଛି ଜଣା ନାଇଁ ପଡ଼ଲା। ତ ଆମେ ଏଇଟା ରିଟର୍ନ ଫିରଲୁ ଫ୍ରେଣ୍ଡସ୍, ବାଏ ବାଏ ନରସିଂହନାଥ କେ। କେତେ ଦିନ ଲାଗି ଯେ ତାର ବାଦ କିଏ ଜାନଲା। ଯୋଉ